ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଜହ୍ନି ଆଳୁ ଗୋଟେ ଆଇଟମ୍ ନେଇକି ଆସିଛି। ପୋସ୍ତ ତ ଆପଣମାନେ ସମସ୍ତେ ଖାଇଥିବେ, ଜହ୍ନି ଆଳୁ ପୋସ୍ତ। କିନ୍ତୁ ମୁଁ ବିନା ପୋସ୍ତରେ ଜହ୍ନି ଆଳୁ ବନେଇବି। ସେଥିପାଇଁ ମୁଁ ଜହ୍ନିକି ଭଲ ଭାବେ ଧୋଇକି କାଟିକି ରଖିଛି ଆଉ ଆଳୁର କ୍ୱାଣ୍ଟିଟି ମୁଁ ଅଳ୍ପ ଦେଇଛି। ତ ସେଥିପାଇଁ ଦେଖନ୍ତୁ, ମୋର ସୋରିଷ ଜିରା ସେମ୍ ସେମ୍ ରହିଛି। ଏଇଟା ମୋର ବଟା ହେବ। ଆଉ କିଛି ପିଆଜ, ଅଦା, ଅଳ୍ପ କିଛି ରସୁଣ, କିଛି ଟମାଟର, ଆଉ ଏଇଟା ହେଉଛି ତେଜପତ୍ର। ମୁଁ ଏ ତେଜପତ୍ରଟାକୁ ମସଲା ସହିତ ମୁଁ ଏଇଟାକୁ ବାଟିବି। ଏଗୁଡ଼ା ସବୁ ମୋର ବଟା ହେବ। ତେଜପତ୍ରକୁ ଆ ସହିତ ମୁଁ ମିକ୍ସ କରିକି ବାଟିବି, ତାପରେ ମୁଁ ଜହ୍ନି ଆଳୁର କରିବି। ପ୍ରଥମେ ଆମେ କଢ଼ା ବସେଇବା। କଢ଼ା ବସିଲେ ଟିକେ ସୋରିଷ ତେଲ, ଅଳ୍ପ 1ରୁ 2 ଚାମଚ ସୋରିଷ ତେଲ ଦେଇଦେବେ। ଦେଖନ୍ତୁ, କଢ଼ାଟା ମୋର ତାତିଛି। ତ ସୋରିଷ ତେଲ ତାତିଗଲା, ଟିକେ ଗ୍ୟାସ୍ କମେଇଦେବା। ତାପରେ ଆମେ ଏଇ ଜହ୍ନି ଆଉ ଆଳୁକୁ ଟିକେ ଜଷ୍ଟ ଫ୍ରାଏ କରିବା। ଏଟାକୁ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ତା'ର ଯେଉଁ ଜହ୍ନିର ଯେଉଁ ଜଳୀୟ ଅଂଶ ଅଛି ସେଇଟା ନ ବାହାରିଲା ପର୍ଯ୍ୟନ୍ତ। ଆମେ ଏଇଠି ଟିକେ ଦେବା ଲୁଣ, ଅଳ୍ପ ଜଷ୍ଟ ଟିକେ ଲୁଣ ଦେବା। ତାପରେ ଦେଇଦେବା ହଳଦୀ। ଏବେ ଅଳ୍ପ ଟିକେ ଅଳ୍ପ ହଳଦୀ ଦେବା। ଏଟାକୁ ଆମେ ପ୍ରଥମେ ଏମିତି ଲୁଣ ହଳଦୀ ଦେଇକି ତାକୁ ଟିକେ ଆମେ ସନ୍ତୁଳି ଦେବା। ତାପରେ ଏଟାକୁ ଆମେ ଘୋଡ଼େଇ ଦେବା। ସାଙ୍ଗମାନେ, ଦେଖିବା, ଏଟା ଦେଖନ୍ତୁ, ଏଟା ତାର ଯେଉଁ ଜହ୍ନିର ଯେଉଁ ଜଳୀୟ ଅଂଶ ଏଇଟା ବାହାରିବ। ବାହାରିଲା। ଆପଣ ଆଉ କ'ଣ କରିବେ? ଏମିତି ଗୋଟେ ଛୋଟ ଗିନା ହେଉ କି ଗୋଟେ କପ୍ ହେଉ, 2 କପ୍ ପାଣି ଏଇଟା ଦେଇଦେବେ, ଯେମିତି ଆଳୁଟା ସିଝିଲା ଭଳିଆ। ତାପରେ ଏଇଟାକୁ ପୁରା ଘୋଡ଼େଇ ଦେବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ସିଝିଲା ପରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ଜହ୍ନି ଆଳୁଟା ସିଝି ଯାଇଛି। ଏମିତି ଟିକେ ଟିକେ ଜଷ୍ଟ ଚୁରକା ଚୁରକା ପାଣି ଅଛି। ମୁଁ ଏଟାକୁ କାଢ଼ିଛି ସବୁ ସିଝିଗଲା ପରେ। ତାପରେ ସେ କଢ଼ାଟାକୁ ସେଇ କଢ଼ାରେ ଆଉ ଟିକେ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ତେଲ ତାତିଲେ ଆମେ ଦେବା ଏଠି ଫୁଟଣ। ତାପରେ ଦେଖନ୍ତୁ, ଏ ମସଲାକୁ ସବୁ ବାଟି ଆଣିଛି। ରସୁଣ, ସରି, ତେଜପତ୍ର ସବୁ ପକେଇକି ମୁଁ ଏଟାକୁ ବାଟି ଦେଇଛି। ତାପରେ ଆମେ ଏଇଠି ଦେଇଦେବା ସେ ମସଲାଟା। ଗ୍ରାଇଣ୍ଡର ଜାର୍ ଦେଇକି ଟିକେ ପାଣି ଦେଇଦେବା। ତାପରେ ଏଟାକୁ ଆମେ ଭଲ ଭାବେ ଜାରିବା। ଏଠି ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ଆମେ ଦେଇଥିଲେ ଲୁଣ। ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେବା। ତାପରେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ଏଇ ମସଲାଟାକୁ ଆମେ ଟିକେ ଜାରିବା।
ଏଇଟା ଏମିତି ବନାନ୍ତୁ ଆଜ୍ଞା, ଦେଖିବେ ଆପଣ ଜହ୍ନି ପୋସ୍ତ ଖାଇବା ବି ଭୁଲିଯିବେ। ତ ତେଜପତ୍ରରେ ଟିକେ ସୋରିଷ ଅଳ୍ପ ଟିକେ, ଜିରା ଅଳ୍ପ ଟିକେ ଦେଇକି ତେଜପତ୍ରକୁ ଆକୁ ବାଟିକି କରନ୍ତୁ, ଦେଖିବେ ଆପଣ ବହୁତ ବଢ଼ିଆ ଲାଗିବ। ତାପରେ ଏଇଟା ଆମେ ଦେଇଦେବା ଟମାଟୋ। ଟମାଟୋ ଦେଇକି ଏକୁ ଆମେ ଭଲ ଭାବେ ଜାରିବା। ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୋର ମସଲାଟା ପୁରା କଷି ହେଇଗଲାଣି। ଦେଖନ୍ତୁ, ଆଉ ଲାଗୁନି କଢ଼ାରେ। ତ ଆପଣ କ'ଣ କରିବେ, ଏଇ ଯେଉଁ ଜହ୍ନି ଆଉ ଆଳୁଟା ରଖିଥିଲେ, ସେଇଟାକୁ ଆପଣମାନେ ଏମିତି ଦେଇଦେବେ। ଦେଇକି ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଆଉ ଟିକେ ତା ସେ ଯେଉଁ ଜଳୀୟ ଅଂଶ ଅଛି ଏଥିର, ତାକୁ ଆମେ ଟୋଟାଲ ମାରିଦେବା। ଏଟାକୁ ଆମେ ଏମିତି ଘୋଡ଼େଇ ଦେବା। ସାଙ୍ଗମାନେ, ଦେଖିବା, ଦେଖନ୍ତୁ, ଏଇଟା ମୋର କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ସବୁ ଝୋଳ ଆର ମରିଗଲାଣି। ବାସ୍, ଆମକୁ ଯେତିକି ଦରକାର। ଦେଖନ୍ତୁ, ଆଳୁ ବି ସବୁ ସିଝି ଯାଇଛି। ଏଇଟା ବି ଜହ୍ନି ତ ସବୁ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଏଥର ଜହ୍ନି ତ ସିଝି ଯାଇଥିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ସବୁବେଳେ ତ ଜହ୍ନି ଆଳୁ ପୋସ୍ତ ଖାଉଛନ୍ତି, ଏମିତି ଥରେ ନିଶ୍ଚିତ ବନାନ୍ତୁ ଆଉ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।